କେନ୍ଦ୍ରାପଡ଼ାରେ ଦିନ 2 ପରେ ଗୁଳିକାଣ୍ଡ ଘଟିଛି। ଇଟାଭାଟି ମ୍ୟାନେଜରଙ୍କୁ ଗୁଳି କରି ଫେରାର ହେଲେ ଚାରି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆନୁଆପଡ଼ା ଛକରେ ଆଜି ଏକ ସାଂଘାତିକ ଗୁଳିକାଣ୍ଡ ଘଟିଛି। ସେଠାରେ ଥିବା ମା ଦୁର୍ଗା ଇଟାଭାଟିର ମ୍ୟାନେଜର ଗୌରଚନ୍ଦ୍ର ରାଉତଙ୍କୁ କିଛି ଦୁର୍ବୃତ୍ତ ଗୁଳି କରିଛନ୍ତି। ଗୁଳିଟି ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳେ ବାଜିଥିବା ଜଣାପଡ଼ିଛି। ଖବର ଅନୁସାରେ ଆଜି ମଧ୍ୟାହ୍ନରେ ଚାରିଜଣ ଅଜଣା ଯୁବକ ହଠାତ୍ ସେଠାରେ ପହଞ୍ଚି ଗୌରଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ମାରିବା ପରେ ସେମାନେ ତୁରନ୍ତ ସେଠାରୁ ଚମ୍ପଟ ମାରିଛନ୍ତି। ଆହତ ଗୌରଙ୍କ ଘର ସାଲେପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଦୀର୍ଘଦିନ ହେବ ଏହି ଇଟାଭାଟିରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଏହି ଆକ୍ରମଣ ପଛରେ ଦାଦାବଟି ମାଗିବା ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ପୂର୍ବରୁ କିଛି ଯୁବକ ଗୌରଙ୍କୁ ଦାଦାବଟି ମାଗିବା ସହ ବିଭିନ୍ନ ସମୟରେ ଧମକ ଚମକ ଦେଇଥିଲେ। ବର୍ତ୍ତମାନ ଗୌରଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।